ଗିରଫ ହୋଇପାରନ୍ତି ପାକିସ୍ତାନର ପୂର୍ବତନ ପ୍ରଧାନମନ୍ତ୍ରୀ ଇମ୍ରାନ ଖାନ। ଧର୍ମଦ୍ରୋହ ମାମଲାରେ ମାମଲା ପାକ୍ ଗୃହମନ୍ତ୍ରୀ ରାଣା ସନାଉଲ୍ଲାଙ୍କର ଇଶାରା। ମଦିନାରେ ପ୍ରଧାନମନ୍ତ୍ରୀ ଶାହବାଜଙ୍କ ବିରୋଧରେ ପିଟିଆଇ ସମର୍ଥକ ଦେଇଥିଲେ ଆପତ୍ତିଜନକ ସ୍ଲୋଗାନ। ଜର୍ମାନୀ ଗସ୍ତରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ରୁଷ ୟୁକ୍ରେନ ଯୁଦ୍ଧ ପ୍ରସଙ୍ଗରେ କହିଲେ, ଯୁଦ୍ଧରେ କାହାର ବିଜୟ ନାହିଁ, ସର୍ବଦା ଶାନ୍ତି ସପକ୍ଷରେ ଭାରତ। ଜର୍ମାନ ଚାନ୍ସେଲରଙ୍କ ସହିତ ଦ୍ୱିପାକ୍ଷିକ ଆଲୋଚନା, ବାଣିଜ୍ୟ ଏବଂ ସାଂସ୍କୃତିକ ସମ୍ପର୍କ ନିବିଡ଼ ଉପରେ ଗୁରୁତ୍ୱ। ଘନୀଭୂତ ହେଉଛି ଶ୍ରୀଲଙ୍କା ସ୍ଥିତି। ବୁଧବାରଠାରୁ ସଂସଦ ଅଧିବେଶନ। ପ୍ରଧାନମନ୍ତ୍ରୀ ମହିନ୍ଦାଙ୍କ ବିରୋଧରେ ଆଗତ ହୋଇପାରେ ଅନାସ୍ଥା। ସମାଧାନ ପାଇଁ ଏକାଠି ହେବାକୁ ରାଷ୍ଟ୍ରପତିଙ୍କ ଆହ୍ୱାନ। ସାନି ନିର୍ବାଚନ ପାଇଁ ପୂର୍ବତନ ରାଷ୍ଟ୍ରପତି ମୈତ୍ରୀପାଲଙ୍କର ଦାବି। ବଦଳିବେ କି କର୍ଣ୍ଣାଟକ ମୁଖ୍ୟମନ୍ତ୍ରୀ ବାସବରାଜ? ବିଧାନସଭା ନିର୍ବାଚନ ପୂର୍ବରୁ ହାଇକମାଣ୍ଡ କରିପାରନ୍ତି ଗୋଟି ଚାଳନା। କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହାଙ୍କର ବେଙ୍ଗାଲୁରୁ ଗସ୍ତ ନେଇ ସସ୍ପେନ୍ସ। କଣ୍ଟ୍ରାକ୍ଟର ଆତ୍ମହତ୍ୟା ମାମଲା ପରେ ଅଡୁଆରେ ଅଛନ୍ତି ସରକାର। ବ୍ରଜରାଜନଗର ବାଇ ଇଲେକ୍ସନ ପାଇଁ ବାଜିଲା ବିଗୁଲ। ମେ 31ରେ ଭୋଟ, ଜୁନ୍ 3ରେ ରେଜଲ୍ଟ, 4ରେ ପ୍ରକାଶ ପାଇବ ବିଧିବଦ୍ଧ ବିଜ୍ଞପ୍ତି। 11 ତାରିଖ ପର୍ଯ୍ୟନ୍ତ ନାମାଙ୍କନ ଦାଖଲ କରିବେ ପ୍ରାର୍ଥୀ। 12ରେ ଯାଞ୍ଚ, 17 ଯାଏଁ ପ୍ରାର୍ଥୀପତ୍ର ପ୍ରତ୍ୟାହାର। ବିଜେଡି ବିଧାୟକ କିଶୋର ମହାନ୍ତିଙ୍କ ପରଲୋକ ପରେ ଖାଲି ପଡ଼ିଛି ଆସନ। ଅକ୍ଷୟ ତୃତୀୟାରେ ରାଜ୍ୟର ଉପହାର, କେନ୍ଦ୍ରର ଉପହାସ। ଅନ୍ନଦାତାଙ୍କୁ କାଳିଆ ଟଙ୍କା ଦେବ ରାଜ୍ୟ। 2022 ପାଇଁ ଚାଷୀଙ୍କ ଖାତାରେ ପଡ଼ିବ 2000 ଲେଖାଏଁ ସହାୟତା ରାଶି। ଉପକୃତ ହେବେ 40 ଲକ୍ଷ, ଖର୍ଚ୍ଚ ହେବ 800 କୋଟି। ଏପଟେ କେନ୍ଦ୍ରର ଚାଷୀଙ୍କୁ ହତାଦର, ପୋଟାସିୟମ ସାରରେ ଦର ବଢ଼ାଇ ପେଟକୁ ଲାତ। ଦେବଗଡ଼ରେ ବିଜେପିର ଫ୍ଲପ୍ ଶୋ। ଗୁଣ୍ଡାଗର୍ଦ୍ଦି କରି ବନ୍ଧା ହେଲେ ବିଧାୟକ। ବନ୍ଦ ନାଁରେ କର୍ମୀଙ୍କ ମାଇଲେଜ ପଲିଟିକ୍ସକୁ ବିରୋଧ। ମୁହଁ ବନ୍ଦ କରିଦେଲା ବ୍ୟବସାୟୀଙ୍କ ଜବାବ। ବିଧାୟକଙ୍କୁ ବହିଷ୍କାର ଦାବିରେ ଜିଲ୍ଲା କଂଗ୍ରେସର ଶୋଭାଯାତ୍ରା। ସେପଟେ ଭୋକ ବିକଳରେ ତାଟିଆ କାମୁଡୁଛି ବିଜେପି। ନନ୍ଦିଘୋଷ ଟିଭି ରିପୋର୍ଟରଙ୍କୁ ଆକ୍ରମଣ, ସବୁଠି ନିନ୍ଦା।